ମା ସେରାୱାଲୀ ସୁର ସଂଗୀତ ଅନୁଷ୍ଠାନ ଦ୍ୱାରା ଭଜନ ପରିବେଷଣ। ଆଜି ଭବାନୀପାଟଣା ସହରସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଶ୍ରୀ ବଡ଼ ଠାକୁରଙ୍କ ନବ ଦିନାତ୍ମକ ଯାତ୍ରାର ସପ୍ତମୀ ସାଂସ୍କୃତିକ ସନ୍ଧ୍ୟାରେ ମା ସେରାୱାଲୀ ସଙ୍ଗୀତ ଝଙ୍କାର ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ବେଶ୍ ଚିତ୍ତାକର୍ଷକ ଭଜନ ପରିବେଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଭବାନୀପାଟଣା ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ବରିଷ୍ଠ ସାମ୍ବାଦିକ ତଥା କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନାୟକ, ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଡକ୍ଟର ଶିବରାମ ନାୟକ ଆଦି ଉପସ୍ଥିତ ଥିଲେ। ସମସ୍ତ ଅତିଥି ମହୋଦୟଙ୍କୁ ମା ସେରାୱାଲୀ ସଙ୍ଗୀତ ଝଙ୍କାର ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଜିଲ୍ଲାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ ବେଶ ଚିତ୍ତାକର୍ଷକ ଏବଂ ଉପଭୋଗ୍ୟ ହୋଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। କଳାକାରମାନଙ୍କ ମଧ୍ୟରେ ମା ସେରାୱାଲୀ ସଙ୍ଗୀତ ଝଙ୍କାର ସଭାପତି ସୀମାଞ୍ଚଳ ତ୍ରିପାଠୀ, ସମ୍ପାଦକ ଆଶିଷ କୁମାର ପଣ୍ଡା, ରମେଶ ଚନ୍ଦ୍ର ସିଂଙ୍କ, ତରୁଣ ମହାପାତ୍ର, ଯଦୁମଣି ନାୟକ, ଶ୍ରୀକାନ୍ତ ମିଶ୍ର, ସନ୍ତୋଷ ଦୁବେ, ନାରୀ କଣ୍ଠଶିଳ୍ପୀ ଭାବେ ଅନୁଷ୍କା ସାହାଣୀ, ଶାଶ୍ୱତୀ ମୁଣ୍ଡ, ଲିପ୍ସା ମହାରଣା, ଶିଶୁ କଳାକାର ଗୁଞ୍ଜନ ମହାପାତ୍ର ଆଜି ଭଜନ ପରିବେଷଣ କରିଥିଲେ। ସେହିପରି ସ୍ମିତା ଚୌଧୁରୀ, ଶୁଭମ ତ୍ରିପାଠୀ ଏବଂ କୁମୁଦ ବିଶ୍ୱାଳ ଆଦି ସହଯୋଗ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ବି ତ୍ରିପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।